ତେବେ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି ମାନେ ଏକ ଟ୍ରିକ୍ ଜଣାଉଛି, ଦେଖନ୍ତୁ। କୋହଳରେ ଆମେ ନାଭ ବାରରେ ଆମର ନିଜ ନାମ ଲେଖିଦେଇଛେ। ଆପଣ ଯାହା ବି କିଛି ବି ୟୁଜ୍ କରୁଥିବେ, ଏଇଠି ଆପଣଙ୍କର ନାମ ମଧ୍ୟ କୋହଳରେ ଶୋ କରୁଛି। ମୁଁ ଲେଖିଦେଇଛି ଅନୁଜ ସାମଲ। ତେବେ ଏମିତି ଯଦି ଆପଣ ବି ଲେଖିବା ପାଇଁ ଚାହୁଁଥିବେ ଆପଣଙ୍କ ସ୍ମାର୍ଟଫୋନ୍ରେ, ତେବେ କିପରି ଲେଖିବେ ତାର ଟ୍ରିକ୍ ମୁଁ ଜଣାଇବି। ବାସ୍, ତା ପୂର୍ବରୁ ଫଟାଫଟ ଖାଲି ଗୋଟେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ତ ସେଥିପାଇଁ ଆପଣ ଏକ ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବ ଆଉ ସେ ଆପ୍ଲିକେସନ ଜରିଆରେ କରିବା। ଆଉ ସେ ଆପ୍ଲିକେସନଟି କ'ଣ, ଭିଡ଼ିଓ ଲାଷ୍ଟରେ ଜଣେଇବି। ଯେପରି ଆମେ ଡାଉନଲୋଡ୍ କରି ଓପନ୍ କରୁଛେ, ସେ ଆପ୍ଲିକେସନଟିକୁ ଆପଣଙ୍କ ସାମ୍ନାରେ କିଛି ଏମିତି ଓପନ୍ ହେବ। ଏଇଠି ଆପଣଙ୍କୁ ଦୁଇଟି ପରମିଶନ ମାଗିବ। ମୁଁ ଗୋଟେ ଦେଇଥିଲି। ଆପଣ ପରମିଶନ ମାଗିଲା ପରେ ଆପଣ ଆଲାଉ କରିଦେବେ। ଦୁଇଟି ପରମିଶନ ଦେଇ ଦେଉଛନ୍ତି। ଯେପରି ଦେଉଛନ୍ତି, ଆପଣଙ୍କ ସାମ୍ନାରେ କିଛିଟା ଏମିତି ଓପନ୍ ହେବ। ଆପଣ ଏମିତି ସ୍ଲାଇଡ୍ ସ୍ଲାଇଡ୍ କଲେ ଅଲଗା ଅଲଗା ଆସୁଛି। ଆପଣ ଚାହିଁଲେ ଏଇଠି ଆନିମେସନ ବଗେରା ରଖିପାରିବେ ନାଭିଗେସନରେ। କିନ୍ତୁ ଆମେ ଆନିମେସନ ରଖିବାନି। ଆମେ କ'ଣ କରିବା ନା ଆମର ଯୋଉଟାକି ନାମ ଲେଖିବା। ତାପରେ ଏଠି ଗଲା ପରେ ଏଠି ଦେଖୁଛି ବ୍ୟାଟେରୀ ପାଇଁ ଆପଣ ମଧ୍ୟ ଏହାକୁ ଅଫ୍ ବି କରିଦେବେ, ଠିକ୍ ଅଛି। ତାପରେ ଆମେ ସ୍ଲାଇଡ୍ କରିବା। ସ୍ଲାଇଡ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ଟେକ୍ସଟ ନୋଟ୍ ଲେଖା ହେଇଛି। ଆମେ ତାରି ଉପରେ କ୍ଲିକ୍ କରିବା। ଏଇଠି ଆପଣ ନିଜର ନାମ ଦେଇଦେବେ, ଯାହା ବି ଆମେ ନାମ ଦେବା ପାଇଁ ଚାହୁଁଥିବେ। ଧରାଯାଉ ମୁଁ ଏକ୍ଜାମ ଥ୍ରୁରୁ ଅନୁଜ ସାମଲ ଲେଖିଦେଉଛି, ଠିକ୍ ଅଛି। ଲେଖିଦେଇକି ମୁଁ ଏଡ୍ ଲେଖା ହେଇଛି, ଏଡ୍ରେ ଆମେ କ୍ଲିକ୍ କରିବା। ତାପରେ କ୍ଲୋଜ୍ ରହିଛି, କ୍ଲୋଜ୍ରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଟେକ୍ସଟ ସାଇଜ୍। ଆମେ କ'ଣ କରିବା? ଟେକ୍ସଟ ସାଇଜ୍କୁ ବଢ଼େଇଦେବା। କିନ୍ତୁ ତା ପୂର୍ବରୁ ଏଠି ଅନ୍ ଲେଖା ହେଇଛି, ଅନ୍ରେ କ୍ଲିକ୍ କରିବା। ଯେପରି ଅନ୍ରେ କ୍ଲିକ୍ କରିଦେଲେ ଦେଖନ୍ତୁ ନାମ ପଳେଇ ଆସିଲା। ଆମେ ଯେତେ ଚାହିଁବା ସେତେ ସାଇଜ୍ ମଧ୍ୟ ବଡ଼ କରିପାରିବା। ଆପଣ ସ୍କ୍ରିନ୍ ହିସାବରେ ଆପଣ ଏହାକୁ ସାଇଜ୍ ଛୋଟ ବେଶୀ କରିଦେଇପାରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ଏଠି ଆନିମେସନ୍। ଆନିମେସନରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଆନିମେସନ୍ ପଳେଇ ଆସୁଛି। ଯେଉଁ ଆନିମେସନ୍ ଚାହିଁବେ ସେ ଆନିମେସନ୍ ଆପଣ ଏଟା ଚାହିଁଲେ ଏଟା, ଏଟା ଚାହିଁଲେ ଏଟା। ଦେଖନ୍ତୁ କୋଳରେ ଆନିମେସନ୍ ହଉଛି। ଯୋଉଟା ଚାହିଁବେ ଆପଣ ସେଇ ଆନିମେସନ୍ ମଧ୍ୟ ରଖିଦେଇ ପାରିବେ, ଠିକ୍ ଅଛି। ଆପଣଙ୍କୁ କିଛିଟା ଫ୍ରି ଆନିମେସନ୍ ରହୁଛି ଆଉ କିଛି ମଧ୍ୟ ପେଡ୍ ଆନିମେସନ୍ ରହୁଛି। ତେବେ ଆପଣ ଚାହିଁଲେ ଏଇଭଳି ଭାବରେ ଆନିମେସନ୍ ରଖିପାରିବେ। ଯାହାଫଳରେ ଏତିକି ଯଦି ଆପଣ କରିଦେଉଛନ୍ତି, ତାପରେ ଆପଣ ଚାହିଁଲେ ଆନିମେସନ୍ ସ୍ପିଡ୍ ଦେଖନ୍ତୁ, ଆନିମେସନ୍ ସ୍ପିଡ୍କୁ ବି କମ୍ ବେଶୀ କରିପାରିବା। ଆନିମେସନ୍ ଡ୍ୟୁରେସନ୍ ରହିଛି। ତେବେ ଏଇଭଳି ଭାବରେ ବହୁତ କିଛି ରହିଛି, ଠିକ୍ ଅଛି। ବାସ୍, ଏତିକି କଲା ପରେ ଆପଣ କ'ଣ କରିବେ? ଆପ୍ଲିକେସନକୁ କ୍ଲୋଜ୍ କରିଦେଇପାରିବେ। ଯେତେବେଳେ ଆପଣ ଯାହା ବି କିଛି ୟୁଜ୍ କରନ୍ତୁ ନା କାହିଁକି, ଆପଣଙ୍କ ଦେଖନ୍ତୁ ନାଭ ବାରରେ ଆପଣଙ୍କର ନାମ ରହୁଛି, ସେ ମଧ୍ୟ କେବଳ ଫ୍ଲାସ୍ ହେଉଛି। ଆମେ କିଛି ବି ଯାହା ବି କିଛି ଯେତେବେଳେ କିଛି ବି ୟୁଜ୍ କରୁଥିବା, କିନ୍ତୁ ନାମ ଏଠି ଫ୍ଲାସ୍ ବି କରୁଥିବ। ତେବେ ଏବେ ଏଇଭଳି ଭାବରେ ଆପଣ ସେଟିଂ କରିପାରିବେ। ଆଉ ଆପଣ ନିହାତି ଭାବୁଥିବେ ଏଇ ଆପ୍ଲିକେସନଟି କ'ଣ। ସିମ୍ପଲି ଆପ୍ଲିକେସନକୁ ଡାଉନଲୋଡ୍ କରିବା ହେଲେ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟାଇଟଲ ପରେ କ୍ଲିକ୍ କରିଦିଅନ୍ତୁ। ଡେସ୍କ୍ରିପସନରେ ଦେଖନ୍ତୁ ଲେଖା ହେଇଛି ଆପ୍ ଲିଙ୍କ। ସେ ଆପ୍ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ ଆପଣମାନେ ଏଇ ଆପ୍ଲିକେସନକୁ।